ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ କହୁଛି ପ୍ରଶ୍ନ, ସ୍ପେସିଫିକ ପ୍ରଶ୍ନ ଆପଣ ପଚାରନ୍ତୁ।
ମ୍ୟାଡ଼ାମ, ରାଜ୍ୟରେ କେତୋଟି ଫାଣ୍ଡି ଅଛି ଏବଂ ତନ୍ମଧ୍ୟରୁ ଯେଉଁ ଫାଣ୍ଡି ଗୁଡ଼ିକ କ୍ୱାଲିଫାଇ କରୁଛି, ନୂଆ ଭାବରେ ଥାନା ହିସାବରେ ଗଣତି ହେଇପାରିବ, ତାର ଯେଉଁ କ୍ରାଇଟେରିଆ କ୍ୱାଲିଫିକେସନ୍ ଅଛି, ସେଥିରେ କେତେ ଗୁଡ଼ିଏ କ୍ୱାଲିଫାଇ କରୁଛି? ଫାଣ୍ଡି କେତେ ଅଛି, ତା ଭିତରୁ କେଉଁଗୁଡ଼ା କ୍ୱାଲିଫାଇ କରୁଛି? ମୁଁ ନିବେଦନ କରିବି ଯେ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ପୀଠରେ ଯେଉଁଠି ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି, ସେଠି ଗୋଟିଏ ଫାଣ୍ଡି ଅଛି, ଆଉଟପୋଷ୍ଟ, ତାକୁ ଥାନାରେ ପରିଣତ କରିବେ କି? ଆଠଗଡ଼ର ନିର୍ବାଚନ ମଣ୍ଡଳୀର ଧବଳେଶ୍ୱରଙ୍କ ପୀଠରେ ଯେଉଁ ଆଉଟପୋଷ୍ଟ ଆମର ଏକ୍ସ ଚିଫ୍ ମିନିଷ୍ଟର ଆମର ନବୀନ ବାବୁଙ୍କ ସମୟରେ କରାଯାଇଥିଲା, ତାକୁ ଥାନାରେ ଅପଗ୍ରେଡ୍ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, ସେଥିରେ ମୁଁ ଖାଲି କହିବାକୁ ଚାହୁଁଛି ଯେ ସଂଖ୍ୟା ଯେଉଁ ଫାଣ୍ଡିର ପଚାରୁଥିଲେ, 295ଟି ଫାଣ୍ଡି ଅଛି ରାଜ୍ୟରେ ଏବଂ ସେଥିରେ 122ଟି ଟାଉନ ଫାଣ୍ଡି ଅଛି। ଆଉ ଯଦି ଥାନା ଦେଖିବେ, 685ଟି ଥାନା ଆଉ 139ଟି ବିଟ୍ ହାଉସ୍ ଅଛି। କିନ୍ତୁ ଯେଉଁ ଯେଉଁ ଜାଗାରୁ ପ୍ରସ୍ତାବ ଆପଣ ଯେଉଁଟା ଚାହୁଁଛନ୍ତି, ଯେମିତି ମାନ୍ୟବର ବିଧାୟକ ଖଣ୍ଡପଡ଼ା ବି କହୁଥିଲେ ଏବଂ ମାନ୍ୟବର ବିଧାୟକ ଆଠଗଡ଼ର ବି ସେଇ କଥା ସମାନ କଥା କହୁଛନ୍ତି ଯେ ଯେଉଁ ମନ୍ଦିର ପାଖରେ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଯେମିତି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପାଖରେ ଯେଉଁ ଭଳିଆ ଭାବରେ ଆମ ବ୍ୟବସ୍ଥା ଅଛି, ସେଭଳିଆ ବ୍ୟବସ୍ଥା କରିବା ପାଇଁ ସେଭଳିଆ କୌଣସି ପ୍ରସ୍ତାବ ବିଚାରାଧୀନ ବର୍ତ୍ତମାନ ନାହିଁ। ହୁଏତ ସେ ବାବଦରେ ପରବର୍ତ୍ତୀ ସମୟରେ କୌଣସି ନିଷ୍ପତ୍ତି ନିଆଯାଇପାରେ।
ମାନ୍ୟବର ବିଧାୟକ।